ଆଦିବାସୀମାନଙ୍କ ପରମ୍ପରା ପଟାଙ୍ଗୀ ବ୍ଲକର ଚୈତି ପରବ ଆରମ୍ଭ ହୋଇଯାଇଛି। ଏହି ଚୈତି ପରବ ବର୍ଷକୁ ଥରେ ମାତ୍ର ଆସିଥାଏ। ଏ ପରବରେ ଆଦିବାସୀ ଭାଇ ଭଉଣୀମାନେ ଯେକୌଣସି ରାଜ୍ୟରେ ରୁହନ୍ତୁ ନା କାହିଁକି, ଏ ପରବ ପାଳନ କରିବା ନିମନ୍ତେ ଆପଣା ଆପଣା ଗୃହକୁ ଫେରିଆସି ଘର ଦ୍ୱାର ସଜାଇ ନିଜ ନିଜ ଗୃହ ଦେବତାର ପୂଜା କରି ଆମ୍ବ ପରବ କରିଥାନ୍ତି। ପୁଣି ଗ୍ରାମର ସମସ୍ତ ପରିବାର ବର୍ଷା ଋତୁ ଆରମ୍ଭ ହୋଇଥିଲେ ମଧ୍ୟ ନିଜ ନିଜର ଚାଷ କାମ ହେଉ କିମ୍ବା ଅନ୍ୟ ଯେକୌଣସି କୁଲି ମଜୁରୀ ହେଉ, ତାହା ସ୍ଥଗିତ ରଖି ଏହି ପରବ 8ରୁ 10 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଗାଁ ଗାଁରେ ଦିନରାତି ଆନନ୍ଦର ସହ ଡିଜେ ଲଗାଇ ବାଜା ବାଇଦର ସହ ଲନ୍ଦା ହାଣ୍ଡିଆ ମଦ ପିଇ ଢେମସା ନାଚ ଗୀତ କରିଥାନ୍ତି। ମହିଳା ବା ଯୁବ ଯୁବତୀମାନେ ରାସ୍ତାଘାଟରେ ଆସୁଥିବା ଗାଡ଼ି ମଟରମାନଙ୍କଠାରୁ ବାଉଁଶ ବାଡ଼ିର ଗେଟ୍ ପକାଇ ଲୋକଙ୍କଠାରୁ ଖୁସିରେ ପାଜର ଆଦାୟ କରିଥାନ୍ତି। ଆରମ୍ଭ ଦିନରେ ସାନ ବଡ଼ ପୁଅ ପିଲା ମିଶି ଟିଙ୍ଗିରି ବେଣ୍ଟ କରିଥାନ୍ତି। ଏଥିରେ ଛୋଟ ଛୋଟ ପକ୍ଷୀ ବେଣ୍ଟ ବା ଶିକାର କରିଥାନ୍ତି। ଏହି ପକ୍ଷୀଗୁଡ଼ିକୁ ଆଣି ଗାଁ ଦାଣ୍ଡରେ ରହିଥିବା ସଦର ଦେବତା ଆଗରେ ପୂଜା କରିଥାନ୍ତି। ଏହି ଚୈତି ପରବରେ ଆଦିବାସୀମାନେ ଆମ୍ବ ପରବ କରିଥାନ୍ତି, ଟିଙ୍ଗିରି ବେଣ୍ଟ କରିଥାନ୍ତି, ବଡ଼ ବେଣ୍ଟ କରିଥାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ବନ୍ୟଜନ୍ତୁ ଶିକାର ଏକ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ତାହାକୁ ଖାତିର ନକରି ଆଦିବାସୀ ପରମ୍ପରା ଅନୁଯାୟୀ ବଣ ଜଙ୍ଗଲରେ ଯାଇ ବାରହା, ହରିଣ, କୁଟୁରା ଆଦି ଶିକାର କରିଥାନ୍ତି। ପଟାଙ୍ଗୀରୁ ପଦୁଲାମ ଦୋରାଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।